ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ଘନ କୁହୁଡ଼ିର ଆସ୍ତରଣ, ଦିଶୁନି ରାସ୍ତାଘାଟ, କାକରରେ ଭିଜୁଛି ସମଗ୍ର ଜିଲ୍ଲା। କୁହୁଡ଼ି ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଚଳିତ ବର୍ଷର ପ୍ରଥମ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ଯାତ୍ରୀବାହୀ ବସ୍ରେ ନିଆଁ, 20 ଜୀବନ୍ତ ଦଗ୍ଧ। ଜିଅନ୍ତା ଜଳିଗଲେ ବସ୍ରେ ଥିବା 20 ଯାତ୍ରୀ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ରାଜସ୍ଥାନ ଜୈସଲମେରରେ ବଡ଼ ଅଘଟଣ। ବହୁ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ଆହତ ଯାତ୍ରୀ ମେଡିକାଲରେ ଭର୍ତ୍ତି, ଗୁରୁତରଙ୍କୁ ଯୋଧପୁର ସ୍ଥାନାନ୍ତର। ବାଲେଶ୍ୱରର ସିନେମା ଛକରେ ଥିବା ଦୋକାନରେ ନିଆଁ। ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଦୋକାନରେ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ଲାଗିଲା ନିଆଁ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଛନ୍ତି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ ରଥଯାତ୍ରା। 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଛି ଇସ୍କନ। ଅକ୍ଟୋବର 7 ତାରିଖରେ ଅଦିନିଆ ଅନୁଷ୍ଠିତ ହୋଇଛି ରଥଯାତ୍ରା। ବାରମ୍ବାର ତାଗିଦ ପରେ ବି ମାନୁନି ଇସ୍କନ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ରଣଜୀ ଟ୍ରଫି ସିଜନ। ବାରବାଟୀ ଷ୍ଟାଡିୟମରେ ସିଜନର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଓ ବରୋଦା। ଟିମ୍ ଓଡ଼ିଶାର ଅଧିନାୟକ ଶୁଭ୍ରାଂଶୁ ସେନାପତି। ଅତୀତ ସେଠ ଚଳିତ ଥର ବରୋଦା ଦଳର ନେତୃତ୍ୱ ନେଉଛନ୍ତି। ପୟାଶ୍ରାଦ୍ଧକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। 20 ତାରିଖ ଦୀପାବଳିରେ ହେବ ପୟାଶ୍ରାଦ୍ଧ। ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଅମାବାସ୍ୟା ଦିନ 3ଟା 23 ପରଠୁ ପୟାଶ୍ରାଦ୍ଧ। 20 ଓ 21 ତାରିଖକୁ ନେଇଥିଲା ଦ୍ୱନ୍ଦ୍ୱ। ସରକାରୀ ଛୁଟି ଘୋଷଣା ପାଇଁ ମୁକ୍ତିମଣ୍ଡପର ଦାବି। ନେତାଙ୍କୁ ନବୀନ ନିବାସ ଡାକରା। ନୂଆପଡ଼ାରେ ଦାୟିତ୍ୱରେ ଥିବା ନେତାଙ୍କୁ ଡାକରା। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ। ଏଥିରେ ଦିଲ୍ଲୀରେ ସବୁଜ ଦୀପାବଳି। ଦିଲ୍ଲୀ ଏନ୍ସିଆରରେ ସବୁଜ ବାଣକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଆସନ୍ତା 21 ତାରିଖ ଯାଏଁ ସବୁଜ ବାଣକୁ ଅନୁମତି। ଅସ୍ଥାୟୀ ଭାବେ ସବୁଜ ବାଣ ବିକ୍ରିକୁ ଅନୁମତି ଦେଲେ। ନିର୍ଦ୍ଧାରିତ ସ୍ଥାନରେ ହିଁ ବିକ୍ରି। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇ ପାରିବେ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁନିଗୁଡ଼ାରେ ଟାଙ୍ଗିଆରେ ହାଣି ଶ୍ରମିକଙ୍କୁ ହତ୍ୟା କଲା ଅନ୍ୟ ଜଣେ ଶ୍ରମିକ। ଭାଟଗୁଡ଼ାରେ ଶ୍ରମିକଙ୍କ ମଧ୍ୟରେ ଗଣ୍ଡଗୋଳ, ଜଣେ ମୃତ, ଜଣେ ଆହତ। ଆହତ ଶ୍ରମିକ ବିଷମ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଥାନାରେ ଅଟକ। ମୃତାହତ ସମସ୍ତେ କଳାହାଣ୍ଡି ଲାଞ୍ଜିଗଡ଼ର। ତିନି ଶ୍ରମିକ ମେଗା ପାନୀୟ ଜଳ ପ୍ରକଳ୍ପରେ କାମ କରୁଥିଲେ। ବଣାଇର ପୂର୍ବତନ ବିଧାୟକଙ୍କ ପରଲୋକ। ବଣାଇର ପୂର୍ବତନ ବିଧାୟକ ହେମେନ୍ଦ୍ର ପ୍ରସାଦ ମହାପାତ୍ରଙ୍କ ପରଲୋକ। ଖୁଟୁଗାଁରେ 92 ବର୍ଷ ବୟସରେ ଆଖି ବୁଜିଲେ ହେମେନ୍ଦ୍ର ପ୍ରସାଦ ମହାପାତ୍ର। ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ହେମେନ୍ଦ୍ର। 1961, 67 ଓ 71ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। Bureau report, Biswabani live.